ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଟିକଟକ୍ର ବିକଳ୍ପ ଆଣିବ ୟୁଟ୍ୟୁବ୍ ଓ ଫେସବୁକ୍। ଫେସବୁକ୍ ଏବଂ ୟୁଟ୍ୟୁବ୍ ମଧ୍ୟ ଟିକଟକ୍ ଭଳି ଆପ୍ ନେଇକି ଲଞ୍ଚ କରିବ, ଯାହାକି ଆପଣମାନେ ଟିକଟକ୍ ସେମ୍ ସେମିତି ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିପାରିବ ଏବଂ ଭିଡ଼ିଓ ଏନ୍ଜୟ କରିପାରିବେ। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଭାରତରେ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ଉପରେ ନିଷେଧାଦେଶ ଦିଆଯିବା ପରେ ବର୍ତ୍ତମାନ ଟିକଟକ୍ର ବିକଳ୍ପ ଭାବେ ଅନେକ ଅନେକ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ୟୁଟ୍ୟୁବ୍ ଏବଂ ଫେସବୁକ୍ ମଧ୍ୟ ଏହାର ବିକଳ୍ପ ଆଣିବାକୁ ଯାଇଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ଏହାର ବିକଳ୍ପ ଭାବରେ ସର୍ଟସ୍ ନାମକ ଏକ ଆପ୍ ଲଞ୍ଚ କରୁଛି। ଏଥିସହିତ ଫେସବୁକ୍ ମଧ୍ୟ ଲାସୋ ନାମର ଏକ ବିକଳ୍ପ ଚୁପଚାପ ବ୍ରାଜିଲରେ ପରୀକ୍ଷା କରୁଛି। ୟୁଟ୍ୟୁବ୍ ନୂତନ ଆପ୍ ସର୍ଟସ୍ ମାଧ୍ୟମରେ ଲୋକମାନେ ଛୋଟ ଭିଡ଼ିଓ ତିଆରି କରିପାରିବେ ଏବଂ ଟିକଟକ୍ ଭଳି ଅପଲୋଡ଼ କରିପାରିବେ। ଏଥିରେ ୟୁଟ୍ୟୁବ୍ ଲାଇସେନ୍ସ ପ୍ରାପ୍ତ ଗୀତରେ ଭିଡ଼ିଓ ପ୍ରସ୍ତୁତ କରାଯାଇପାରିବ। ରିପୋର୍ଟ ଅନୁଯାୟୀ, ଟିକଟକ୍ ଯେଉଁଭଳି ଭାବରେ ଅଡ଼ିଓ ଏବଂ ମ୍ୟୁଜିକ୍ରେ ଭିଡ଼ିଓ ପ୍ରସ୍ତୁତ କରାଯାଇଥାଏ, ସେହିଭଳି ୟୁଟ୍ୟୁବ୍ ସର୍ଟସରେ କରିହେବ। ଏହା ସବୁଠାରୁ ବଡ଼ ଫିଚର୍ ହେବ ଯେ ୟୁଟ୍ୟୁବ୍ର ସମସ୍ତ ଅଡ଼ିଓ ଏବଂ ମ୍ୟୁଜିକ୍କୁ ବ୍ୟବହାର କରି ଭିଡ଼ିଓ ପ୍ରସ୍ତୁତ କରିହେବ। କୌଣସି କପିରାଇଟ୍ ସମସ୍ୟା ରହିବ ନାହିଁ। ୟୁଟ୍ୟୁବ୍ ଲଞ୍ଚ କରିବ ସର୍ଟ ନାମକ ଆପ୍ସ, ଯାହାକି ଆପଣ ପ୍ରସ୍ତୁତ କରିପାରିବେ ଟିକଟକ୍ ଏମିତି ଭିଡ଼ିଓ। ଯଦି ସେଇ ଲଞ୍ଚ କେବେ ହେବ, କେତେ ତାରିଖ ହେବ, ଆପଣ କେତେ ତାରିଖ ଇନଷ୍ଟଲ୍ କରିପାରିବ, ତାହା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେଇଥାନ୍ତୁ। ସେ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଧନ୍ୟବାଦ।